ଝଟକୁଛି ଅନୁଗୋଳ। ଅନୁଗୁଳରେ ହୋଇଥିବା ଆଲୋକସଜାକୁ ଦେଖିଲେ ସତେ ଯେମିତି ଆଖି ଲାଖି ଯାଉଛି। ପୁରା ସହରଟାକୁ ଛାଇଯାଇଛି ଆଲୋକର ମାଳା, ଆଉ ତା ସାଙ୍ଗକୁ ଆକାଶ ଛୁଆଁ ତୋରଣ। ଯେ କେହି ବି ଦେଖିଲେ ତାର ମନ ନିଶ୍ଚୟ ଲାଖିଯିବ। ସନ୍ଧ୍ୟା ହେବା କ୍ଷଣି ଭିଡ଼ ବଢ଼ିଯାଉଛି। କାହିଁ କେତେ ଆଡ଼ୁ କେତେ ଦେଖଣାହାରୀଙ୍କ ସୁଅ ଛୁଟୁଛି ସହରକୁ, କାହିଁକି ନା ଏଠାରେ 11 ଦିନ ଧରି ଚାଲୁଛି ମା ଗଜଲକ୍ଷ୍ମୀଙ୍କ ପ୍ରସିଦ୍ଧ ପୂଜା ଉତ୍ସବ। ବରଟପାଲ ଠାରୁ ସହରର ଶେଷ ସୀମା ପର୍ଯ୍ୟନ୍ତ ସବୁଆଡ଼େ ଛାଇଯାଇଛି ରଙ୍ଗୀନ ଆଲୋକର ମାଳା। ମନଲୋଭା ମାଙ୍କ ମଣ୍ଡପର ସାଜସଜା ପ୍ରତ୍ୟେକ ଦେଖଣାହାରୀଙ୍କ ମନକୁ ଛୁଉଁଛି।
2 ବର୍ଷ କରୋନାରେ କିଛି ବି ହେଇନଥିଲା, ସେଥିପାଇଁ ଏ ବର୍ଷ ବହୁତ ଭିଡ଼ ହେଉଛି ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି ଏଥର, ସବୁଠି ମୂର୍ତ୍ତି ସ୍ପେଶାଲି ବହୁତ ସୁନ୍ଦର ହେଇଛି। କେଉଁ କାରିଗର ଗଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି ମୂର୍ତ୍ତି।
ଆଉ ଏତେ ଭିଡ଼ ଏକ୍ସପେକ୍ଟେସନ୍ ବି ନଥିଲା, ଲାଇକ୍ ଏତେ ଭିଡ଼ ହେବ, ଦୋଳି, ଡିଫରେଣ୍ଟ ଟାଇପ୍ ଅଫ୍ ଦୋଳି, ଲାଇଟ୍, ଏତେ ମେଢ଼, ଆକର୍ଷଣ ସବୁ ଦେଖି ଆସୁଛନ୍ତି, ଲାଇଟ୍, ଖାଇବା, ଫାଷ୍ଟଫୁଡ଼ ସବୁ ଏତେ ପ୍ରକାରର ସବୁ ମଜା ନେଉଛନ୍ତି।
1960 ମସିହାରୁ ଅନୁଗୁଳ ସହରରେ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜାର କଳେବର ବୃଦ୍ଧି ପାଇଛି। ଏବେ ସହର ସମେତ ଆଖପାଖ ଅଞ୍ଚଳମାନଙ୍କରେ 50ରୁ ଅଧିକ ମଣ୍ଡପରେ ମା ଲକ୍ଷ୍ମୀଙ୍କୁ କେଉଁଠି ଲକ୍ଷ୍ମୀନାରାୟଣ ତ କେଉଁଠି ଗଜଲକ୍ଷ୍ମୀ ରୂପରେ ପୂଜା କରାଯାଉଛି। ଏଥର ବଜାର ଛକ ପୂଜା ମଣ୍ଡପ ସମୁଦ୍ର ନଗରୀ ମଧ୍ୟରେ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରୁଥିବା ବେଳେ ଡେଲି ମାର୍କେଟ ପୂଜା କମିଟି ମା ଲକ୍ଷ୍ମୀଙ୍କ ଉଆସ ସଦୃଶ ତୋରଣ କରି ପୂଜା କରୁଛି ମାଙ୍କୁ। ସବୁଠାରୁ ଉଚ୍ଚତମ ତୋରଣ ନିର୍ମାଣ କରିଛି କାଞ୍ଚନ ବଜାର। ବସଷ୍ଟାଣ୍ଡ ପୂଜା କମିଟି କେଦାରନାଥ ମନ୍ଦିର ସଦୃଶ ତୋରଣ ନିର୍ମାଣ କରିଥିବା ବେଳେ ଯାହା ସମସ୍ତଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ପୂଜା ବୁଲା ସାଙ୍ଗକୁ ଦୋଳି ଖେଳ ଓ ଚାଟ୍ ଖିଆର ମଜାକୁ କେହି ବି ହାତଛଡ଼ା କରୁନାହାନ୍ତି।
मैं कलकत्ता से हूँ, मुझे दुर्गा पूजा अच्छा लगता है, उधर का मुझे पता है, पर इधर आके मुझे लक्ष्मी पूजा बहुत अच्छा लग रहा है। मतलब सेम उस टाइप का ही हो रहा है, मतलब सब कुछ बहुत अच्छा है।
ଅନୁଗୁଳରେ ବି ବହୁତ ସୁନ୍ଦର କିନି ଲକ୍ଷ୍ମୀ ପୂଜା କରାଯାଉଛି, ବହୁତ ଖୁସି ଲାଗୁଛି। ଆଉ ଆମେ ପାଖାପାଖି 2-3 କିଲୋମିଟର ଡିଷ୍ଟାନ୍ସରେ ଗାଡ଼ି ରଖିକି ବୁଲି ବୁଲି ଆସୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
ପୂଜା ଆହୁରି 4 ଦିନ ଥିବାରୁ ଅଧିକ ଭିଡ଼ ହେବାର ଆଶା କରାଯାଉଛି। ଆସନ୍ତା 19 ତାରିଖରେ ହେବ ମାଙ୍କ ଭସାଣି ଉତ୍ସବ ସହ ମେଳଣ ଶୋଭାଯାତ୍ରା। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।